लौंगा इलायची का, अरे लौंगा इलायची का भाई, लौंगा इलायची का, अरे लौंगा इलायची का पीड़ा, अरे लौंगा इलायची।
ଜୟପୁରବାସୀ ହିସାବରେ, ଜୟପୁରର ଲୋକ ହିସାବରେ, ଜୟପୁରିଆ ହିସାବରେ, ଜୟପୁରର ଲୋକ ହିସାବରେ, ଜୟପୁର ମାଟିର ପିଲା ହିସାବରେ ଏମିତି ହୋଲି ସବୁବେଳେ କରୁଥିଲୁ, ସେମିତି କିଛି ନାହିଁ। ଏଇ ଯେଉଁ ହୋଲି କିନ୍ତୁ ଏଇଟା ଗୋଟେ ନିଆରା ହୋଲି ଥିଲା। ଆମେ ଚାହୁଁଥିଲୁ ଜୟପୁର ସହର ପୁରା ରଙ୍ଗମୟ ହଉ ବୋଲି। ଏଇଥର ଦେଖିଥିବେ ଗତ ଥର ଅପେକ୍ଷା ଏଇ ଯେଉଁ ଗତ 5-7 ବର୍ଷ କରୋନା ଯେଉଁଠୁ ଲାଗିଥିଲା, ସେଇଠୁ ଦେଖିଥିବେ କିଛି ଗହଳି ନଥିଲା। କିନ୍ତୁ ଆଜିର ହୋଲି ଦେଖିଲେ ହୁଏତ 10 ବର୍ଷ ଭିତରେ ଏମିତି ହୋଲି କେବେ ହେଇନଥିବ ଯେମିତି ଗହଳି ହେଇଥିଲା ଏଇଥର। ଏଇଟା ଆମେ କରିନୁ, ଏଇଟା ଲୋକଙ୍କର ଭଲ ପାଇବାଟା ବାହାରକୁ ସମସ୍ତଙ୍କୁ ଟାଣି ଆଣିଛି। ସମସ୍ତେ ଆସିଛନ୍ତି, ରାଜଦାଣ୍ଡରେ ବାହାରିଛନ୍ତି, ଜାତି ବର୍ଣ୍ଣ ରଙ୍ଗ ବିଶେଷରେ ସବୁ ଛାଡ଼ିକିରି ଭୁଲିକିରି ସମସ୍ତେ ରଙ୍ଗ ଖେଳିବାକୁ ଆସିଛନ୍ତି। ଆଉ ଏଇ ହୋଲିର ପବିତ୍ର ଉତ୍ସବରେ, ଏଇ ରଙ୍ଗ ଖେଳର, ଏଇ ଫଗୁର ରଙ୍ଗରେ ଆମେ ସମସ୍ତେ ରଙ୍ଗୀନ ହେଇଛୁ। ଆଉ ଆଜିର ଏଇ ଫଗୁ ଖେଳରେ, ହୋଲିର ପବିତ୍ର ଦିନରେ ଜୟପୁରବାସୀ ତଥା ଜୟପୁର ନିର୍ବାଚନ ମଣ୍ଡଳୀର ମୋର ସମସ୍ତ ଭାଇ ଭଉଣୀମାନଙ୍କୁ ଆମମାନଙ୍କ ତରଫରୁ, ଯେଉଁମାନେ ଆମର ଆଜି କମିଟି ତିଆରି କରିଥିଲେ, ଏଇଟା ମୁଁ କରିନାହିଁ, ସମସ୍ତେ କରିଛୁ, ଏଇଠି ସମସ୍ତେ ମିଶିଛନ୍ତି। ଏଇଠୁ କେବେ ବି ଆମେ କହିବୁନି ମୁଁ କଲି ବୋଲିକିରି। ଏଇଟା ଜୟପୁରବାସୀଙ୍କର ହୋଲି ଥିଲା। ଆଉ ସମସ୍ତଙ୍କୁ ଆମେ ହୋଲିର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛୁ, ଶୁଭେଚ୍ଛା ଜଣାଉଛୁ। ତାଙ୍କର ଜୀବନ ପୁଷ୍ପମୟ ହେଉ, ମଙ୍ଗଳମୟ ହେଉ। ଏହା ହିଁ ଆଜି ଚୈତନ୍ୟ ମନ୍ଦିର ସାମ୍ନାରେ, ରାଧାକୃଷ୍ଣଙ୍କ ସାମ୍ନାରେ ଆଜି ଆମେ ସେମାନଙ୍କୁ କହୁଛୁ, ମା ଭଗବତୀ, ମା ଜଗତଜନନୀ ସେମାନଙ୍କର ଘର ହସ ଖୁସି ରହିଥାଉ। ଆଉ ଏମିତି ହୋଲି ମୁଁ ତ ଚାହୁଁଛି ପ୍ରତିଦିନ ହଉ ଘରେ ଘରେ ହୋଲି, ଯେ ଖାଲି ଗୋଟେ ଦିନ ହେଲା ନାହିଁ। ହୋଲି ସେଦିନ ହେବ ଯେଉଁଦିନ ଲୋକ ରଙ୍ଗୀନ ହେଇଯିବ, ରଙ୍ଗମୟ ହୋଇଯିବ। ଆଉ ପ୍ରକୃତ ହୋଲି ସେଦିନ ହେବ ଯେଉଁଦିନ ପ୍ରକୃତରେ ଜୟପୁର ରାମ ରାଜ୍ୟରେ ପରିଣତ ହେବାକୁ ଯାଉଛି। ଯେଉଁ ଦରକାର ନାହିଁ ହୋଲିକି ନେଇ ଯେଉଁମାନେ ରାଜନୀତି କରୁଛନ୍ତି, ମୁଁ କହିବି ସେମାନଙ୍କଠୁ ମୂର୍ଖ କେହି ନାହିଁ। ଯେଉଁ ରାଜନୀତି ଲୋକମାନେ ଦାଣ୍ଡରେ ବୁଲିକିରି ରାଜନୀତି କଥା କହୁଛନ୍ତି, ରାଜନୀତିକୁ ଧରି ଯାଉଛନ୍ତି, ତାଙ୍କଠୁ ମୂର୍ଖ କେହି ନାହିଁ। ଜୟପୁର ଲୋକ ମୋର ବହୁତ ସାଧା, ସରଳ, ସିମ୍ପଲ୍। ସେମାନେ ଲୋକକୁ ଭଲ ପାଇବାର ଜାଣିଛନ୍ତି। ଏଇ ହୋଲି ଭଲ ପାଇବାର ହୋଲି, ଏଇ ହୋଲି ସ୍ନେହ କରିବାର ହୋଲି, ଏଇ ହୋଲି ବଡ଼ଠୁ ଆଶୀର୍ବାଦ ନେବାର ହୋଲି, ଏଇ ହୋଲି ଆମେ ସମସ୍ତଙ୍କୁ ଏକ କରିକିରି ଆମ ଭାଇଚାରାର ନିଦର୍ଶନ ଦେଖାଇବାର ହୋଲି। ଆଉ ଏଇ ଜିନିଷ ଆମ ପାଖରେ ଅଛି। ଆଉ ଆମେ ସମସ୍ତଙ୍କୁ କହୁଛୁ, ଏହା ରାଜନୀତିକରଣ କରା ନଯାଉ। ହୋଲିରେ ସମସ୍ତେ ଆସନ୍ତୁ, ସେ ଯେଉଁ ଦଳ ବି ହଉ, ଯେଉଁ ଦଳ ବି ହଉ, ଯେଉଁ ରଙ୍ଗ ହଉ, ଆସନ୍ତୁ, ଆମେ ହୋଲିକୁ ହୋଲି ଭଳିଆ ମନେଇବା। ରାଜନୀତି କ୍ଷେତ୍ର ଅଲଗା ରଖିବା, ରାଜନୀତିକୁ ଅଲଗା ରଖିବା, ରଙ୍ଗକୁ ଅଲଗା ରଖିବା। ଆମର କିନ୍ତୁ ଆମେ ଜାଣିଛୁ, ଆମର ଯେଉଁ ରଙ୍ଗ, ଏଇ ରଙ୍ଗ ଆଉ କେବେ ଫିଟିବ ନାହିଁ, ଏଇ ରଙ୍ଗ ଆଉ ଛାଡ଼ିବ ନାହିଁ ଲୋକଙ୍କର ରଙ୍ଗ। ଜୟ ନିଶ୍ଚୟ ଏଇ ରଙ୍ଗ ଦେଖୁଛନ୍ତି, ଯେଉଁ ରଙ୍ଗ ଦେଖୁଛନ୍ତି ଭଗବା ରଙ୍ଗ ହେଇଛି, ଏଇ ରଙ୍ଗ ନିଶ୍ଚୟ ଆଗାମୀ ଦିନରେ ପୁଣି ଏକ ହୋଲି ଖେଳ ହେବାକୁ ଯାଉଛି। ବାଣ ଫୁଟିବ, ହୋଲି ଖେଳ ହେବ। ଏଥର ପରିବର୍ତ୍ତନ ନିଶ୍ଚୟ, ଏଥର ପରିବର୍ତ୍ତନ ହେବ। ଲୋକଙ୍କର ଇଚ୍ଛା ଅଛି, ଲୋକଙ୍କର ସ୍ୱପ୍ନ ଅଛି, ଲୋକଙ୍କର କଳ୍ପନା ଅଛି, ଲୋକଙ୍କର ସମ୍ଭାବନାର ଦିନ ଆସୁଛି। ଆଉ ଦେଖିବେ ଆଗାମୀ ଦିନରେ ନିଶ୍ଚୟ ପରିବର୍ତ୍ତନ ହେବ। ଏଇ ପରିବର୍ତ୍ତନ ମୁଁ କରିବି ନାହିଁ କି ସେ କରିବ ନାହିଁ, ସେ କରିବ ନାହିଁ। ଏଥର ତୁ ତୋର ମୋର ନୁହେଁ, ଏଥର ସମସ୍ତଙ୍କର, ଏଥର ଆମର, ଏଥର ପରିବର୍ତ୍ତନ ନିଶ୍ଚୟ ହେବ, ପରିବର୍ତ୍ତନ ହେବ। ଆମେ ଚାହୁଁଛୁ ପରିବର୍ତ୍ତନ ହଉ, ଲୋକ ଚାହୁଁଛନ୍ତି ପରିବର୍ତ୍ତନ ହଉ। ଧୀରେ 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 ଜୟପୁର ଆଗକୁ ଯାଉଛି, ଆଗକୁ ଯିବ। ଜୟପୁର ନିର୍ବାଚନ ମଣ୍ଡଳୀ ସହିତ କୋରାପୁଟ ଜିଲ୍ଲା ଆଗାମୀ ଦିନରେ ନିଶ୍ଚୟ ଦେଖିବେ, ନିଶ୍ଚୟ ମାନେ ସକ୍ସେସ୍ ହେବାକୁ ଯାଉଛି। ଶୁଭ ହେବ, ଭଲ ହେବ, ଶୁଭଙ୍କର ହେବ, ଏହା ହିଁ କାମନା କରୁଛି। ପୁଣି ଥରେ ହୋଲିର ଏହି ଶୁଭ ଅବସରରେ ମୋର ଜୟପୁରବାସୀ ଆଉ ମୋର ଜୟପୁର ନିର୍ବାଚନ ମଣ୍ଡଳୀର ମୋର ସମସ୍ତ ଭାଇ ଭଉଣୀମାନଙ୍କୁ ପୁଣି ଥରେ ଜୟ ଶ୍ରୀରାମ କହୁଛି, ପବିତ୍ର ହୋଲିର ଶୁଭେଚ୍ଛା ଜଣାଉଛି, ଶୁଭକାମନା ଜଣାଉଛି। ତାଙ୍କର ଜୀବନ ମଙ୍ଗଳମୟ ହେଉ, ଭଗବାନ ତାଙ୍କର ମଙ୍ଗଳ କରନ୍ତୁ। ଜୟ ଶ୍ରୀରାମ।